ଆଜି ମୁଁ ଆପଣଙ୍କୁ ଗୋଟେ ୟୁନିକ୍ ଜଳଖିଆ ଦେଖେଇବି। ଦେଖୁଛନ୍ତି କେତେ ସୁନ୍ଦର ଦିଶୁଛି? ଉପର ଧଳା ଆଉ ତଳଟା ହେଉଛି ୟେଲୋ, ଆଉ ଭିତରେ ବି ବହୁତ ବଢ଼ିଆ ଷ୍ଟଫିଂ କରାହେଇଛି। ପିଲାଠୁ ବଡ଼ ସମସ୍ତେ ଏଇଟା ଖାଇବାକୁ ଭଲ ପାଇବେ, କାରଣ ବହୁତ ସୁପର ସଫ୍ଟ ଏଇ ଜଳଖିଆଟା ହେଇଥାଏ। ତେଲ ଏଥିରେ ମୋଟେ ବ୍ୟବହାର କରାହେଇନି। ଆଉ ସେଥିରେ ପୁଣି ଯେଉଁ ଧଳା ଦିଶୁଛି, ସେଥିରେ ମୁଁ ଅଟା ଦେଇନି, ସୁଜି ଦେଇନି, ମଇଦା ଦେଇନି କି ବିରି ଚାଉଳ ଦେଇନି। ତ କ'ଣ ଦେଇକି କରିଛି ଏଇ ସୁପର ସଫ୍ଟ ଜଳଖିଆ ପୁଣି ବିନା ତେଲରେ? ଜାଣିଲେ ସିନା, ଦେଖିଲେ ସିନା ଜାଣିପାରିବେ ଏଇଟା କେମିତି ମୁଁ କରିଛି। ଦେଖନ୍ତୁ, ଭିତରେ ରେଡ଼୍ ଦିଶୁଛି ନା? ତିନିଟା ଲେୟାର, ତଳ ହଳଦିଆ, ତାପରେ ଲାଲି, ତାପରେ ଧଳା। ତ ଚାଲନ୍ତୁ ନା, ଗୀତାଶ୍ରୀ କିଚେନ୍ ଡେରି କାହିଁ କରିବା? Welcome to Gitashree Kitchen. ଯଦି ଆପଣଙ୍କ ସୁପର ସଫ୍ଟ ଜଳଖିଆଟା ଭଲ ଲାଗିଲା, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ଯଦି ନ କରିଥିବେ, ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଷ୍ଟଫିଂଟା କରିବା। ବେଶୀ ନୁହଁ, 2 ଚାମଚ ତେଲ ପଡ଼ିବ, ରିଫାଇନ୍ ତେଲ ବି ପଡ଼ିବ। ଜିରା ଟିକେ ଫୁଟା ହେବ। ଗାଜର କରିକିରି ଗୋଟେ ଗାଜରକୁ ମୁଁ ଏଠି ଭାଜି ଦେଉଛି, ଟିକେ କଞ୍ଚା ଥାଏ। ଆପଣଙ୍କ ପାଖରେ ଯଦି ମଟର ଥିବ, ଗାଜର ବନ୍ଧାକୋବି ଥିବ, ଆପଣ ଗାଜର ସହିତ ବି ସେଇଟା ପକାଇ ପାରିବେ। ପିଆଜ ଗୋଟେ ଛୋଟ ଛୋଟ କାଟିକିରି ତାକୁ ଟିକେ ଭାଜି ଦିଆହେଲା। ଅଦା ହାଫ୍ ଟି ସ୍ପୁନ୍, ରସୁଣ ହାଫ୍ ଟି ସ୍ପୁନ୍, ହେଙ୍ଗୁ ବଢ଼ିଆ ବାସ୍ନା କରିବ। ଏସବୁ ଗୁଡ଼ାକୁ ଭଜା ହେଲା ପରେ ଆଳୁ ପଡ଼ିବ। ସିଝା ଆଳୁ ଏଠି ମୁଁ ପକାଇଛି। ଆପଣଙ୍କ ପାଖରେ ଯାହା ପରିବା ଥିବ ପକାଇ ପାରିବେ, କିନ୍ତୁ ଆଳୁଟା ବାଇଣ୍ଡିଙ୍ଗ ପାଇଁ ବହୁତ ବଢ଼ିଆ ସବୁ ପରିବାକୁ। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ଆଉ ଏଥିରେ ମୁଁ ସାମ୍ବର ପାଉଡ଼ର ପକାଇଲି, କାରଣ ସାମ୍ବର ପାଉଡ଼ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଯଦି ନଥିଲେ ଆପଣ ଯେକୌଣସି କରି ପାଉଡ଼ର ପକାଇ ପାରିବେ, ଜିରା ଧନିଆ ଗୁଣ୍ଡ ବି ପକାଇ ପାରିବେ, ଗରମ ମସଲା ବି ପକାଇ ପାରିବେ। ଆଉ କାଶ୍ମୀର ଲଙ୍କା ପକାଇଲି ରଙ୍ଗ ହେବା ପାଇଁ। ରାଗ ଟିକେ କମ୍ ଦରକାର ତ ପିଲାମାନେ ଖାଇବେ ନା। ଆକୁ ଭଲ କରି ପୁରା ଦଳି ଦିଆହେବ। ସେଥିରେ ଲାଷ୍ଟରେ ଧନିଆ ପତ୍ର ପଡ଼ିଲା। ଆପଣ କରି ପାଉଡ଼ର, କରି ମସଲା ବି ପକାଇ ପାରିବେ, ଆଉ ଆପଣଙ୍କର ଭୃଷୁଙ୍ଗା ପତ୍ର ବି ପକାଇ ପାରିବେ। ଏବେ ଚାଲନ୍ତୁ ବେଟର୍ କରିବା। ବେସନ ଏଠି 1 କପ୍ ନେଇଛି, ଆଉ ଟିକେ ହଳଦୀ ରଙ୍ଗ ଆସିବା ପାଇଁ, କଞ୍ଚା ଲଙ୍କା ବଟା ନେଇଛି ରାଗ ଅନୁସାରେ, ଆଉ ଅଦା, ଚିନି ଟିକେ ପଡ଼ିଲା 1 ଟି ସ୍ପୁନ୍। ସେଥିରେ ଟିକେ ପଡ଼ିଲା ଆମର ଚାଟ୍ ମସଲା ଟିକେ ପକାଇଦେଲି। ଦହି 2 ଟି ସ୍ପୁନ୍, ଦହି ବେଶୀ ପକାଇନି, 2 ଟି ସ୍ପୁନ୍ ଦହି ପଡ଼ିଲା। ପକାଇ ସବୁଗୁଡ଼ା ମିଶାଇ ସାରିଲା ପରେ ଲେମ୍ବୁକୁ ଏଠି ମୁଁ ଗୋଟେ ଲେମ୍ବୁକୁ ଚିପିଦେଲି ଟିକେ ଖଟା ହେବା ପାଇଁ। ଆପଣଙ୍କ ପାଇଁ ଲେମ୍ବୁ ନଥିଲେ ଦହି ହାଫ୍ କପ୍ ପକାଇଦେବେ। ପାଣି ଏଠି 1 କପ୍ ପାଣି ପଡ଼ିକିରି ଭଲ କରିକିରି ଏଟାକୁ ଗୋଳା ହେବ। ବେଶୀ ପାଣିଆ କରାଯିବନି, ଭଲକି ଫେଣ୍ଟିବେ, ଗୋଟେ ସାଇଡ଼ରୁ ଫେଣ୍ଟା ହେବ, ହେଲେ ବଢ଼ିଆ ଫ୍ଲଫି ହେବ। ଯେମିତି ବେସନ କିଛି ମାନେ ବିଣ୍ଡା ବସ ରହିବନି, ସେଇଟା ମାର୍କ କରିକି ଭଲ କରିକିରି 7-8 ମିନିଟ୍ ଫେଣ୍ଟି ଦିଆହେବ। ଦେଇ ତାକୁ ସାଇଡ଼୍ କରି ରଖିଦେଲି। ଏବେ କିଛି ଫ୍ରେଶ୍ ବ୍ରେଡ଼୍ ନିଆହେବ। ମୋଟେ ବାସି ବ୍ରେଡ଼୍ ନେବେନି। ଏଇଟାରେ ଗିନାରେ ଏଇଟା କରାହେବ ତ, ସେଥିପାଇଁ ଯେଉଁ ଗିନାରେ କରିବେ ସେଇ ଗିନାର ସାଇଜ୍ଟା ଦରକାର। ମୋ ପାଇଁ ସାନ ସାନ ଗିନା ଅଛି, ସାନ ସାନ ଗିନାରେ ବଢ଼ିଆ ଏଇଟା ହୁଏ। ଏଇ ଟାଇପ୍ର ମୁଁ ପ୍ରଥମେ ବ୍ରେଡ଼୍କୁ କାଟିଦେଲି, ଏଇ ଟାଇପ୍ର କାଟିଦେଲି। ଏଇ ସାଇଡ଼୍ଟାକୁ ଆପଣ ରଖିଦେବେ, ବ୍ରେଡ଼୍ କ୍ରମ୍ ବି ପଛରେ କରିପାରିବେ। ଏଇ ଟାଇପ୍ର ଗିନା ଗୁଡ଼ା ଟିକେ ତଳଟା ସ୍ପ୍ରେଡ଼୍ ଥିବ, ବଢ଼ିଆ ଏଇଟା ହେବ। ତେଲ ଟିକେ ଲଗା ହେବ, ଲାଗିବନି ସେଥିପାଇଁ ତେଲ ଲଗା ହେଇଗଲା। ଯେଉଁ କାଟିଥିଲି ସାଇଜ୍ କରିକି ବ୍ରେଡ଼୍, ତା ଭିତରେ ଭର୍ତ୍ତି କରିଦିଆହେଲା। ଭର୍ତ୍ତି କରିଦେଇକିରି ପୁରା ଏକଦମ ଚାପିଦେବେ, ଯେମିତି ସେଇଟା ବାହାରିବନି। ପୁରା ଫିଟ୍ ହେଇ ରହିଯାଇଛି। ଏବେ ଯେଉଁ ଆଳୁ ପୁର କରାହେଇଥିଲା, ଏମିତି ଫ୍ଲାଟ୍ କରାହେଇଯିବ, ଯେମିତି ବ୍ରେଡ଼୍ ସହିତ ସେ ଲାଗିକିରି ରହିବ। ଫ୍ଲାଟ୍ କରିଦେଇକିରି ତାପରେ ଯେଉଁ ବେସନ କରିଥିଲି ମୁଁ, ସେ ବେସନଟାକୁ ମୁଁ ଏବେ ୟା ଦେହରେ ପକାଇବି। ଚାପିଦେଲି ଟିକେ ଭଲ କରିକିରି। ବେସନ ଏଠି ମୁଁ ଇନୋ 1 ଟିସ୍ପୁନ୍ ପଡ଼ିଲା, ତା ଦେହରେ ପାଣି ପଡ଼ିଲା। ଯଦି ଆପଣଙ୍କ ପାଇଁ ଇନୋ ନଥିବ, ଆପଣ ଖାଇବା ସୋଡ଼ା ଯେତେବେଳେ ଫେଣ୍ଟୁଛନ୍ତି ସେତେବେଳେ ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍ ପକାଇଦେବେ। କିନ୍ତୁ ଇନୋଟା ସାଙ୍ଗେ ସାଙ୍ଗେ ପକାଇକିରି ସାଙ୍ଗେ ସାଙ୍ଗେ କରାଯାଏ ତ, ସେଇଟା ଇନୋଟାକୁ ଲାଷ୍ଟରେ ପଡ଼ିବ। ଦେଇ ଇନୋଟାକୁ ଚାମଚ ଟାଣିକିରି ପୁରା ଭର୍ତ୍ତି କରାହେବନି, ପୁରା ଭର୍ତ୍ତି କଲେ ସେ ଫୁଲିବ ନା। ଏଇ ଟାଇପ୍ର ଭର୍ତ୍ତି ହେବ, ଟିକେ ଉପରଟାକୁ ଛାଡ଼ିଦେବେ। ଏଇ କରି ଭଲ କରି ଯେମିତି ବେସନଟା ତଳ ପର୍ଯ୍ୟନ୍ତ ଟିକେ ପଳେଇବ, ଟିକେ ବାଡ଼େଇ ଦେଲେ ବଢ଼ିଆକିରି ହେବ। ସେପଟେ ପାଣି ବସିଯାଇଛି, ଷ୍ଟିମ୍ କରାହେବ। ଏମିତି ପାଣି ବସିକିରି ତାକୁ ଏବେ ରଖା ହେଇଗଲା। ବେଶୀ ସମୟ ନୁହଁ, ଆପଣ 10 ମିନିଟ୍ରେ ଆପଣଙ୍କର ପରଫେକ୍ଟ ହେବ, କାରଣ ଅଳ୍ପ ବେସନ ପଡ଼ିଛି ନା। ତାପରେ ଥଣ୍ଡା ହେଲା ପରେ ଯାଇକିରି ବାହାର କରିବେ। ମୋର ବା ଥଣ୍ଡା ହେଇଯାଇଛି, ଚାରିଆଡ଼େ କେତେବେଳେ ଛାଡ଼ି ଯାଇଛି ନା। ଟିକେ ଖାଲି ଛୁରୀ ଲଗେଇଦେଲେ ସେ ପୁରା ବଢ଼ିଆ ବଢ଼ିଆ ବାହାରିଯିବ, କିଛି ନାହିଁ। କାରଣ ତଳ ବ୍ରେଡ଼ଟା ତ ଅଛି ନା, ଲାଗିବନି କେବେ ବି। କି ଆପଣ ଭାବୁଛନ୍ତି ପାଣି ଦେଇକିରି ତଳ ବ୍ରେଡ଼ଟା ପାଣିରେ କାଳେ ଲାଗିଯାଇଥିବ ନା, ଦେଖନ୍ତୁ ବ୍ରେଡ଼୍ ସେମିତି ଶୁଖିଲା ହେଇକି ଅଛି, ଆଉ ବେସନଟା କେତେ ବଢ଼ିଆ ପୁରା ଜାଲିଦାର ହେଇଛି, ପୁରା ଢୋକଲା ରକମ ଦିଶୁଛି ନା। ନୂଆ ଟାଇପ୍ର ଢୋକଲା କହିଲେ ଚଳିବ। ପୁରା ଧଳା ହଳଦିଆ, ପୁରା କଲରଫୁଲ୍ ଏଇଟା ହେଇଛି। ଦେଖନ୍ତୁ, ପୁରା ଝୁରଝୁରି ଝଡ଼ି ଯାଉଛି। ଏତେ ଏଇଟା ବଢ଼ିଆ ସୁପର ସଫ୍ଟ ହେଲ୍ଦି ଟିଫିନଟା ଏଇଟା।
ମାନେ ଆପଣ ନିହାତି ଏଇଟା ଥରେ କରନ୍ତୁ, ବେଶୀ ବି ପରିଶ୍ରମ ନୁହେଁ ଏଇଟା କରିବା ପାଇଁ। ଉପର ବ୍ରେଡ଼ଟା ବି ସେମିତି ପାଣି ହେଇକି କିଛି ହେଇନି, ପୁରା ଶୁଖିଲା ଟାଇପ୍ର ଅଛି। ଆଉ ଦେଖନ୍ତୁ, ମୁଁ ଚିପି ଦେଖୁଛି, ପୁରା ଶୁଖିଲା ଟାଇପ୍ର ବ୍ରେଡ଼ଟା ବି ରହିଛି। ଆଉ ଫଟେଇ ଦେଲା ବେଳକୁ ପିଲାମାନଙ୍କୁ ଦେବେ ନା, ବହୁତ ଖୁସିରେ ଖାଇବେ, କାରଣ ପୁରଟା ଟେଷ୍ଟି ହେଇଥାଏ। ସେଥିରେ ପୁଣି ବେସନଟା ବି ବଢ଼ିଆ ଟିକେ ଖଟା ଖଟା ଲାଗୁଥିବ। ଆଉ ସେଥିପାଇଁ ଯଦି ଭଲ ଲାଗିଲା, ନିହାତି ଏଇଟା କରନ୍ତୁ, ବେଶୀ ପରିଶ୍ରମ ନୁହଁ। ଆପଣଙ୍କୁ ଯଦି ହେଲ୍ଦି ଟିଫିନ୍ ଦରକାର ସକାଳୁ ସକାଳୁ ପିଲାଙ୍କର, ଏଇ ଟାଇପ୍ର ଟିଫିନ୍ କରନ୍ତୁ, ଖୁସିରେ ପିଲାମାନେ ଖାଇବେ। କିନ୍ତୁ ବ୍ରେଡ଼ଟା ଫ୍ରେଶ୍ ବ୍ରେଡ଼୍ ନେବେ, ଯେକୌଣସି ଚଟଣି ସହିତ ଲଗେଇ ଖାଇବେ। ଭିତରେ ତ ଆଳୁ ପୁର ଦିଆହେଇଛି। ସେଥିପାଇଁ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ। ରହିଲି, ଗୀତାଶ୍ରୀ।